ନିରାଶ ହେବେ କି କୋହଲି ଫ୍ୟାନ୍? ନିରାଶ ହେବେ କି ଓଡ଼ିଆ କ୍ରିକେଟ ପ୍ରେମୀ? କୋହଲିଙ୍କ ଚୌକା ଛକା ଦେଖିପାରିବେ ଦର୍ଶକ? ବାରବାଟୀରେ ଖେଳିବ କିଙ୍ଗ କୋହଲି? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଆ କ୍ରିକେଟ ପ୍ରେମୀ ମଧ୍ୟରେ ଉଙ୍କି ମାରିଛି। କାରଣ ଆହତ ଯୋଗୁଁ ପ୍ରଥମ ଦିନିକିଆ ଖେଳି ପାରିନଥିଲେ ବିରାଟ। ତେଣୁ କଟକ ଦିନିକିଆ ପୂର୍ବରୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିବେ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ। ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ପଡ଼ିଆରେ ଦର୍ଶକ ତାଙ୍କୁ ଦେଖିପାରିବେ ନାହିଁ। ଆଉ 2 ଦିନ ପରେ ପରେ ଦ୍ୱିତୀୟ ଦିନିକିଆ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏଥିରେ କୋହଲି ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଯଦି ନ ଖେଳନ୍ତି, ତେବେ ପ୍ରାୟ 4 ବର୍ଷ ପରେ କିଙ୍ଗ କୋହଲିଙ୍କ ଖେଳ ଲାଇଭ୍ ଦେଖିବାକୁ ସୁଯୋଗ ହାତଛଡ଼ା କରିବେ ପ୍ରଶଂସକ। ଅନ୍ୟପକ୍ଷରେ ନୂଆ ତାରକାଙ୍କ ଉପରେ ବାରବାଟୀ ଦର୍ଶକଙ୍କ ନଜର ରହିବ। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ହର୍ଷିତ ରାଣାଙ୍କ ଭଳି ଖେଳାଳି ପ୍ରଥମ ଥର ବାରବାଟୀ ପିଚ୍କୁ ଓହ୍ଲାଇବାକୁ ଯାଉଛନ୍ତି। ବାରବାଟୀରେ ଶେଷଥର 2019 ଡିସେମ୍ବର 22 ତାରିଖରେ କୋହଲିଙ୍କୁ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ସେ ଦଳର ଅଧିନାୟକ ଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ମ୍ୟାଚ୍ରେ କୋହଲି ଦଳ ପାଇଁ ସର୍ବାଧିକ 85 ରନ୍ର ପାଳି ଖେଳିଥିଲେ। ଭାରତ 4 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ପରେ 2022ରେ ଜୁନ୍ 12ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20ରେ କୋହଲି ଦଳରେ ନଥିଲେ। ଏବେ ପ୍ରାୟ 4 ବର୍ଷ ପରେ ପୁଣି ଥରେ କୋହଲିଙ୍କୁ ଦେଖିବାକୁ ସୁଯୋଗ ମିଳିଛି। ଚାମ୍ପିୟନ୍ସ ଟ୍ରଫି ପରେ କୋହଲି ଦିନିକିଆରୁ ଅବସର ନେବାର ଆଶଙ୍କା ରହିଛି। ତେଣୁ ବାରବାଟୀ ଷ୍ଟାଡିୟମରେ ଏହା ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।